ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୁଳସୀ ସିରିଏଲରେ ଲିଡ୍ ନାୟିକା ଭାବେ ଆକ୍ଟିଂ କରୁଥିବା ମାନସୀ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ତୁଳସୀ ସିରିଏଲ ସରିଲା ପରେ ବର୍ତ୍ତମାନ ସମୟରେ ମାନସୀ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ ସମ୍ବନ୍ଧ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁଳସୀ ସିରିଏଲରେ ଲିଡ୍ ନାୟିକା ଭାବେ ନଜର ଆସୁଥିଲେ ମାନସୀ ପାଲ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି। ଆଉ ଏହି ସିରିଏଲଟି ସରିଲା ପରେ ଏହି ସିରିଏଲର ହିରୋମାନେ ବା ହିରୋଇନ୍ ମାନେ ଅନ୍ୟ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି, କିନ୍ତୁ ମାନସୀ ପାଲ ଏପର୍ଯ୍ୟନ୍ତ କୌଣସି ବି ହେଲେ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁନାହାନ୍ତି। ତାହେଲେ ଏହି ସିରିଏଲର ଲିଡ୍ ନାୟକ ବର୍ତ୍ତମାନ ସମୟରେ ମୋ ଦେହେ ବଳି ଦେ ତୋ ଦେହ କଳାରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ଆଉ ଅନ୍ୟାନ୍ୟ କଳାକାରମାନେ ବି ମଧ୍ୟ ଅନ୍ୟ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି, କିନ୍ତୁ ଏହି ସିରିଏଲର ଲିଡ୍ ନାୟିକା ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସିରିଏଲରେ ନଜର ଆସିନାହାନ୍ତି। ତାଙ୍କ ପାଖକୁ ବହୁତ ସାରା ଅଫର୍ ଆସିଥିଲେ ବି ମଧ୍ୟ ସେ ରୋକଠୋକ ଭାବେ ମନା କରିଦେଇଛନ୍ତି ଆଉ ଅଲଗା କୌଣସି ସିରିଏଲରେ ଆକ୍ଟିଂ କରିବାକୁ। ତ ସେ କହିବା ଅନୁଯାୟୀ ବର୍ତ୍ତମାନ ସମୟରେ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ସେ କୌଣସି ବି ସିରିଏଲରେ ଆକ୍ଟିଂ କରିବା ପାଇଁ ଯାଉନାହାନ୍ତି। ହେଲେ ତୁଳସୀ ସିରିଏଲ ସରିଲା ପରେ ମାନସୀ ପାଲଙ୍କୁ କିଛି ଆଲବମ୍ରେ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ସେ ଗୋଟେ ଓଡ଼ିଆ ଫିଲ୍ମରେ ବି ମଧ୍ୟ ଆକ୍ଟିଂ କରିସାରିଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତାହେଲେ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଆକ୍ଟିଂ ଜଗତକୁ ନିଶ୍ଚିନ୍ତ ଭାବରେ ଫେରିବେ। ହେଲେ ସେ କେବେ ଫେରିବେ, ସେ ବିଷୟରେ କୌଣସି ବି ସୂଚନା ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଳସୀ ସିରିଏଲ କେମିତି ଲାଗେ ଆଉ ଏଥିର ଲିଡ୍ ନାୟକ ବା ନାୟିକା ମାନସୀ ପାଲ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।